ଆଜି ସକାଳୁ ସକାଳୁ ଶ୍ରୀ ପାଇଁ ତା ବାବା ନେଇ ଆସିଛନ୍ତି ଗୋଟେ ସରପ୍ରାଇଜ୍ ଗିଫ୍ଟ। ତ ମୁଁ ଜାଣିନି ଶ୍ରୀ ଦେଖିଲା ପରେ ଆକୁ କେତେ ଖୁସି ହେବ। ତ ମୁଁ ବି ଜାଣିନି ଠିକ୍ରେ ଆ ଭିତରେ କ'ଣ ଅଛି। ତ ସିଏ ଆଣିକି ଏ ପ୍ୟାକେଟ୍ଟା ଆମକୁ ଦେଇଥିଲେ। ତ ମୁଁ କହିଲି କି ନାଇଁ, ଆମେ ଖୋଲିବୁନୁ, ତୁମେ ନିଜେ ହିଁ ଖୋଲିକି ଦେଖ ଆ ଭିତରେ କ'ଣ ଅଛି। ତ ଏଇଟା ଏବେ ବୋଧେ ଆମାଜନରେ ଅର୍ଡ଼ର ହେଇଥିଲା, ଏବେ ଆସିକି ଜଷ୍ଟ ପହଞ୍ଚିଲା। ଚାଲନ୍ତୁ ଦେଖିବା। ଆରେ, ଏଇଟା କ'ଣ? ତ ବହି।
ଲାଗେନା।
ବାବା ଖୋଲିଗଲା। ମାଇ ବୁକ୍। ରହ ଶ୍ରୀ, ନା ତୁ ଚିରେ ନା, ବାବା ଖୋଲିଦେବେ। ବହି ଆସିଲା, ଏଥର ସବୁଦିନ ପାଠ ପଢ଼ିବୁ ତ? ଆଉ ଯେଉଁଦିନ ନ ପଢ଼ିବୁ ବହି ଫେରା ହେଇଯିବ। କ'ଣ କହୁଛ? ଯେଉଁଦିନ ନ ପଢ଼ିବ ବହି ଫେରେଇ ଦେବଟି?
ବସୁନୁ ସି।
ବସ, ବାବା ଖୋଲିଦେବେ। ଆରେ ଶ୍ରୀ, ଏଇଟା କେମିତିଆ ବହି କିରେ? ଅନ୍ କରିବ ଆଜ୍ଞା ନା?
ଉଠ। ରହ।
ଶ୍ରୀ, ଯା ସେପଟୁ ରିମୋଟ୍ ଆଣିକି ଆସିବୁ।
ତୁ ଯାଉନୁ ଆଣିବୁ, ତାକୁ କ'ଣ କରୁଛୁ? ବସ।
ରହିଲା କି କ'ଣ ଏମିତି ଯା।
ହେଲା, ସେମିତି ନା।
ସେମିତି ହେଲେ ଚିରିଯିବ।
କ କ'ଣ କହିଲା? କ'ଣ କହିଲା?
ବି।
କ'ଣ କହିଲା? କ'ଣ କହିଲା? ଜୋରେ ଚାପ। ଏଇଠୁ ଏଇଟା ଜୋରେ ଚାପୁନୁ, ମଝିକି ମଝିକି। କ'ଣ କହିଲା? ହୁଁ, ତାପରେ ଏଇଟା ଚାପ। କ'ଣ କହିଲା? ହୁଁ, ଏଇଟା କ'ଣ? ଏଇଟା କ'ଣ କହିଲା? ହୁଁ, ଚିପି।
ତାପରେ Side side.
ଏଇଟା ମଝିଟା ଯିବି। କ'ଣ କହିଲା? କ'ଣ?
କେ କେ।
ହୁଁ, ତାପରେ ଏଇଟା ଯିବି, ଏଇଟା। କ'ଣ କହିଲା? ଏଲ୍। ହୁଁ, ଏଇଟା। ହୁଁ, କ'ଣ କହିଲା? ଏଇଟା।
ସେଇଟା ହବନି, ସେଇଟା ନାହିଁ।
ଚାଲୁ।
ଏଇଟା ମ୍ୟୁଜିକଟା।
ହୁଁ, ଏଇଟା ଯିବି।
ଏଇଠି ଟାଇମ୍ ଚିହ୍ନିବ, ପରଫେକ୍ଟ ଟାଇମ୍। ଶ୍ରୀ ଦେଖ, ଏଇଠି ନା ରାଇଟ୍ ଟାଇମ୍ ଚିହ୍ନିବୁ ହେଲା। ଏଇଠି ଦେଖିବୁ କ'ଣ, ତୁ ଏବେ ଚିହ୍ନି ପାରିବୁନି, ଆଉ ଟିକେ ବଡ଼ ହେଲେ ଏଇଟା
ଏ ଯିବି, ଗୋଟାଏ ଆଙ୍ଗୁଠି ଯିବି। ଏଇଟା କ'ଣ ଏ କହୁଛି ନା ଏନ୍ କହୁଛି ବା?
ତା ଷ୍ଟାର୍ଟରେ ତା ସୁଇଚ୍ ମାଇଲେ ଯାଇକି।
ମାରେ, ଏମିତି ହାତ ରଖନା, ଗୋଟାଏ ଆଙ୍ଗୁଠି ଚିପି, ଚିପୁନି, ଏମିତି ଏମିତି ଏମିତି।
ଏଇଠି ଟିକେ ଜୋରେ ପ୍ରେସ୍ କରିବୁ।
କ'ଣ କହିଲା? କ'ଣ କହିଲା? ପି।
ପି।
କ'ଣ କହିଲା? କ'ଣ? ହୁଁ।
ଆର୍।
କ'ଣ?
T U V.
କ'ଣ କହୁଛି? ହଁ, ଏମିତି ପଢ଼ିବୁ।
0.
0।
1 2.
ଏଇଠି ଚିପୁନୁ ମଝିକି। ଏମିତି ହାତ ରଖିବୁ, ଏମିତି ରଖିବୁ, ଏମିତି ଚିପିବୁ।
3.
ତାକୁ ଆସୁନି।
3,
କ'ଣ କହିଲା?
4,
କ'ଣ କହିଲା? ଏଗୁଡ଼ା ହବନି, ଏଗୁଡ଼ା ହବନି, ଏଗୁଡ଼ା ମାନୁଆଲ ପଢିବୁ।
ସେଗୁଡ଼ା ନୁହଁ।
ହୁଁ, କ'ଣ କହିଲା?
4, 5.
କ'ଣ? ହୁଁ, ଏଇଟା କ'ଣ ଲେଖ?
Mango, mango, mango.
Banana.
Banana.
କ'ଣ କହିଲା?
Banana.
Coconut,
କ'ଣ କହିଲା?
ନଡ଼ିଆ।
coconut.
କହୁଛି, କହିଲା ନଡ଼ିଆ।
Lemon.
ଏ ସବୁ ଇଂଲିଶରେ କହୁଛି।
Watermelon. Peach.
Watermelon.
ସେ ମାନେ ବହୁତ ଥର, ଚାରି ପାଞ୍ଚ ଥର ଖଣ୍ଡେ ଶୁଣିଲେ କହିପାରିବ।
Pineapple. Bus,
ମାନେ ବସ୍ ସାଉଣ୍ଡ ହେଲା ବା।
bus. Helicopter.
ହବ କହିବ ପ୍ଲସ୍ ସାଉଣ୍ଡ ବି କରିବ।
ଚିରିଯିବ।
ଏମିତି।
ଏଇଟା ପଢୁନୁ।
Fire engine.
ସେମିତି କଲେ ଚିରିଯିବ।
ଏଇଟା କ'ଣ? ସାଇକେଲ କାଇଁ? ସାଇକେଲ ଟିକେ ହାତ ମାରିଲୁ।
ବାଇସାଇକେଲ କାଇଁ? ବାଇସାଇକେଲ ଏଇଟା।
Bicycle, bicycle, bicycle.
ଆଉନି।
ସେମିତି ଖରାପ ହେଇଯିବ ବହୁତ ଥର ତମର।
ଆଉନି।
ତୁ ହାତ ମାରୁନୁ, ଯୋଉଠି ହାତ ମାରିବୁ ହବ। ଏଇଟା କ'ଣ?
Car.
ଏଇ ହାତ ମାର କହିବ ସବୁ।
Bus. Grandfather,
Grandfather,
grandmother.
grandmother, father.
Father, mother, grandfather.
ଦେଖିଲୁ କେମିତି କହୁଛି ସବୁ। ଆଉ କ'ଣ ଅଛି ଦେଖିବା।
ଗାଡ଼ି।
ଏଇଟା ଦେଖିଲୁ, ଏଇଟା ଦେଖିଲୁ। ଷ୍ଟାର୍ଟ କାଇଁ?
Fossils by Eileen R. Meyer. Insects, feathers, shells, and bones.
ସେମିତି ଖରାପ ହେଇଯିବ, ଚିରିଯିବ ଏମିତି ହେଲେ।
Silent secrets cast in stone.
ତୁ କହ, ତୋର କ'ଣ ଦରକାର, ମାମା ଲଗେଇଦବ।
Tiny footprints from a bird.
ବହୁତ।
ହୁଁ।
Stories shared without a word.
ହଁ, ଛାଡ଼, ଏଥର ବନ୍ଦ କରିଦିଅ, ଖାଇସାର ପଢ଼ିବ ହେଲା।
ଚୁଟିଲେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 10ଟା 15 ହେଇଗଲାଣି। ଶ୍ରୀର ଏବେ ଗାଧୁଆ ପାଧୁଆ ସବୁ ସରିଲାଣି, ତାକୁ ତାର ସବୁ କାମ ସରିଲାଣି। ତ ଏବେ ସିଏ ପାଠ ପଢ଼ିବ। ତ ଯେମିତି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ସକାଳେ, ତ ତା ବାବା ତାକୁ ଗୋଟେ ସରପ୍ରାଇଜ୍ ଦେଇଥିଲେ, ଗୋଟେ ବୁକ୍, ମ୍ୟୁଜିକ୍ ବୁକ୍ ଗୋଟେ ଦେଇଥିଲେ। ତ ମୁଁ ଜାଣିନଥିଲି, ଆକ୍ଚୁଆଲି ମୁଁ ବି ଜାଣିନଥିଲି କି ସିଏ ବି ଜାଣିନଥିଲେ। ତା ବାବା ମାନେ ତା ପାଇଁ କେତେବେଳେ ଅର୍ଡ଼ର କରିଥିଲେ ଆମାଜନରେ ବୁକ୍ଟା। ମୋତେ ଥରେ କହୁଥିଲେ, ତ କହୁଥିଲେ ଗୋଟେ ବୁକ୍ ଅଛି। ତ ସେ ସବୁବେଳେ ମୋବାଇଲ ଦେଖି ଦେଖିକା ପୁରା ମୋବାଇଲ ମାନେ ସହିତ ପୁରା ମାନେ ଇଏ ହେଇଯାଉଛି ନା, ତ ସବୁବେଳେ ଖାଲି କହୁଛି ମୋବାଇଲ ଦେଖିବି, ଯାହା ଟିକେ ହେଲା ଖାଲି ମୋତେ ଫୋନ୍ ଦିଅ, ଇଏ କର ସିଏ କର। ତ ସେଥିଲାଗି ତା ବାବା ତା ପାଇଁ ସେଇ ବୁକ୍ଟା ଅର୍ଡ଼ର କରିଥିଲେ। କହିଲେ କି ନାଇଁ, ମୋବାଇଲରୁ ଟିକେ ଦୂରେଇ ରହିବ, ଆଉ ଏଇ ବୁକ୍ଟା ଆଣିଦେଲେ ସିଏ ଯେହେତୁ ମ୍ୟୁଜିକ୍ ଅଛି, ତ ସେଥିଲାଗି ସିଏ ବି ଟିକେ ଇଣ୍ଟରେଷ୍ଟ ହେବ ଏଇ ବୁକ୍ ପାଇଁ। ତ ସେଥିଲାଗି ଏଇ ବୁକ୍ଟା ତା ପାଇଁ ଆଜି ଆସିଥିଲା। ମୁଁ ଯେମିତି ଆପଣମାନଙ୍କ ସହିତ ସକାଳେ ତ ସେୟାର କରିଦେଇଥିଲି ବୁକ୍ଟା। ତ ବହୁତ ହି ବଢ଼ିଆ ଲାଗୁଛି। ତ ଛୁଆଙ୍କର ଇଣ୍ଟରେଷ୍ଟ ଆହୁରି ବଢ଼ିବ ପାଠ ପଢ଼ିବା ପାଇଁ। ତ ସେଇଆ ଭାବିକି ତା ପାଇଁ ଏଇ ବୁକ୍ଟା ନେଇ ଆସିଛୁ ଆମେ। ଏଇ ବୁକ୍ଟା ଆଣିଥିଲୁ, ଦେଖିବା କ'ଣ ହେଉଛି। ସିଏ ଏବେ ଗାଧୋଇ ପାଧୋଇ ସାରିଲାଣି, ଖାଇ ପିଇ ସାରିଲାଣି। ଭାବିଛି ତାକୁ ଟିକେ ଏବେ ଘଣ୍ଟାଏ ଖଣ୍ଡେ ପଢ଼େଇ ଦେବି। ତ ପଢ଼େଇ ସାରିଲା ପରେ ସେ ଯାଇକି ଶୋଇବ। ଚାଲନ୍ତୁ ତାକୁ ନେଇ ଆସ। ଆସ, ଏଇଠି ନୁହଁ, ଏଇଠିକି ଆମ କୁହ ନା। ହଁ, ତୋ ଧନ, ତୋ ଧନ କାନ୍ଦିଲା। ସେ ତ ଜଟ କାହିଁ? ହଉ ଲୋ, ଗଲା ଲୋ, ବହି ପଡ଼ିଗଲା। ଆଣୁ ଆଣୁକ ପଡ଼ି ସାରିଲାଣି। ଷ୍ଟାର୍ଟ କରିବା। ସବୁଦିନ ପାଠ ପଢ଼ିବୁ ତ? ନହେଲେ ବହି ଫେରେଇ ଦେବି, ବାବା କହିବି ବହି ଫେରେଇ ଦେବେ। ଷ୍ଟାର୍ଟ। ଏଇ ତଳେ ଛୁଇଁଲେ ହବ।
A,
ଦେଖିଲୁ କ'ଣ କହିଲା? ତାପରେ ତାପରେ
B.
C,
D.
ତାପରେ
D,
B.
D.
G.
E.
ଏଟା ଟିକେ ଭଲ୍ୟୁମ୍ ବଢ଼େଇଦେବା।
E.
କ'ଣ କହିଲା?
E.
F.
A.
F.
Happy.
G.
ହଁ, ତଳେ ଜି।
H.
କ'ଣ କହିଲା?
H.
I.
ଆଉ ଏଇଟା?
ଏଟା ସେଇଟା ନୁହଁ, I. ତାପରେ?
J.
ଆଉ ତାପରେ ଠିକ୍ ଅଛି, ମୋ ଝିଅ କହିବ ଏ ଫର୍।
A.
A.
A for କ'ଣ?
Apple.
B for?
Ball.
C for?
ବିଲେଇ।
ବିଲେଇକି ଇଂଲିଶରେ କ'ଣ କହନ୍ତି?
ପିକକ୍।
ଢୋ କେନା ଚଟକଣି ଖାଇବୁ?
ପିକକ୍।
ପିକକ୍ ସିନା ମୟୂର। ବିଲେଇକି କ'ଣ କହନ୍ତି? କ୍ୟାଟ୍ କାହାକୁ କୁହନ୍ତି? C for cat. ସବୁ ଭୁଲିଗଲାଣି, ସବୁ ଭୁଲିଗଲାଣି।